ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା କେଉଁମାନଙ୍କୁ ମିଳିବ, କଣ ରହିଛି ଅପଡେଟ୍ ଜାଣିବା। ଏବଂ ଜାଣିବା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କଣ କହୁଛନ୍ତି, ନ୍ୟୁଜର ଅପଡେଟ୍ ମଧ୍ୟ ଦେଇଛନ୍ତି, ତାହା ଜାଣିବା। ଜାଣିବା ପୂର୍ବରୁ ତେବେ କେଉଁମାନଙ୍କୁ ମିଳିବ ଟଙ୍କା, ସେସବୁ ଅପଡେଟ୍ ମଧ୍ୟ ଜାଣିବା। ତେବେ ସମ୍ପୂର୍ଣ୍ଣ ନ୍ୟୁଜରେ କଣ କୁହାଯାଇଛି ଜାଣିବା।
ମାର୍ଚ୍ଚ 8ରେ ସୁଭଦ୍ରା କୋଟିଏ ମହିଳାଙ୍କୁ ମିଳିବ ଏବଂ ଆମେ କହିଥିଲୁ ସୁଭଦ୍ରାରେ ଆମେ କୋଟିଏ ଛୁଇଁବୁ। ବହୁତ ଜଲ୍ଦି ଆମ ବିଭାଗର ସଚିବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲୁଥିବା ସୁଭଦ୍ରା ଟିମ୍ କୋଟିଏ ମହିଳାଙ୍କ ପାଖେ ପହଞ୍ଚାଇବାରେ ସକ୍ଷମ ହେବେ। ମାର୍ଚ୍ଚ 8ରେ ବ୍ରହ୍ମପୁରରେ ଏକାଥରକେ କୋଟିଏ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଦ୍ୱିତୀୟ କିସ୍ତି ଦିଆଯିବ।
ଆସନ୍ତା ମାର୍ଚ୍ଚ ମାସ 8 ତାରିଖ, ଯାହାକି ମହିଳା ଦିବସ ଅବସରରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତିର ଟଙ୍କା। ତେବେ ଜାଣି ରଖନ୍ତୁ କି ଦ୍ୱିତୀୟ କିସ୍ତିର ଟଙ୍କା ଯେଉଁମାନଙ୍କୁ ମିଳିବ, ଯାହାକି ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି ସେମାନଙ୍କୁ ମଧ୍ୟ ମିଳିବ, ଆଉ ଯେଉଁମାନଙ୍କୁ ନ ମିଳିଛି ଟଙ୍କା ତେବେ ସେମାନଙ୍କୁ ମଧ୍ୟ ମିଳିବ। କିନ୍ତୁ ଏକାଥରକେ ପ୍ରଥମ କିସ୍ତି ସହିତ ଦ୍ୱିତୀୟ କିସ୍ତିର 10,000 ଟଙ୍କା ଏକାଥରକେ ମିଳିବ ଏବଂ 1 କୋଟି ଲୋକଙ୍କୁ ଏକାଥରକେ ଡିବିଟି ମାଧ୍ୟମରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ। ଏବଂ ଏକଥା ମଧ୍ୟ କହିଛନ୍ତି କି ଡିବିଟି ଯେଉଁମାନଙ୍କର ଏ ପର୍ଯ୍ୟନ୍ତ ବି ପେଣ୍ଡିଂ ରହିଛି, ସେମାନଙ୍କୁ ଟଙ୍କା ମିଳିପାରି ନାହିଁ, ତ ସେହିମାନଙ୍କୁ ଡିବିଟି ଠିକ କରିବାକୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଆପଣମାନଙ୍କର ଯଦି ଡିବିଟିର ପ୍ରୋବ୍ଲେମ ରହିଛି, ତେବେ ଡିବିଟି ଇ କେୱାଇସି ର ପ୍ରୋବ୍ଲେମ ସର୍ବପ୍ରଥମେ ସଲ୍ଭ କରନ୍ତୁ। ଏବଂ ଜାଣି ରଖନ୍ତୁ କି ଏକାଥରକ 1 କୋଟି ହିତାଧିକାରୀଙ୍କୁ ମିଳିବ, ଯାହାକି ଯେଉଁମାନେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଏକାଥରକ ଏକ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା।